ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଆଜି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ସାଙ୍କୁଲେଇ ଗ୍ରାମ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ବାଲସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ସ୍ଥାନୀୟ ଶାସନରେ ଶିଶୁ ଅଂଶଗ୍ରହଣକୁ ସୁଦୃଢ଼ କରିବା ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାର ଭୂମିକା ଏବଂ ଗଠନ ବିଷୟରେ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଥିଲା। ବାଲସଭାରେ ପିଲାମାନେ, ପିଆର୍ଆଇ ସଦସ୍ୟ, ସ୍ଥାନୀୟ ସ୍କୁଲ ଶିକ୍ଷକ ଏବଂ ନାଗରିକ ସମାଜ ସଂଗଠନର ଉତ୍ସାହୀ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ପିଲାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଶିଶୁ ସୁରକ୍ଷା ଏବଂ ସେମାନଙ୍କ ଗ୍ରାମ ପାଇଁ ସେମାନଙ୍କର ଆକାଂକ୍ଷା ଭଳି ପ୍ରଭାବିତ କରୁଥିବା ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଙ୍କୁଲେଇ ଜିପିର ସରପଞ୍ଚ କଳ୍ପନା ରାଜ ଉଦ୍ଘାଟନ କରିଥିଲେ। ପିରାମଲ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ମାନସ ପ୍ରଧାନ ଆଲୋଚନାକୁ ନେଇ ତୃଣମୂଳ ସ୍ତରରେ ଯୋଜନା ଏବଂ ଶାସନରେ ପିଲାମାନଙ୍କ ସ୍ୱରର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ପାରସ୍ପରିକ ଅଧିବେଶନ, ପୋଷ୍ଟର ଉପସ୍ଥାପନା ଏବଂ ପିଲାମାନଙ୍କ ଦାବିପତ୍ର ଦିନର ପ୍ରମୁଖ ଆକର୍ଷଣ ଥିଲା। ଏହି ପଦକ୍ଷେପକୁ ସମ୍ପ୍ରଦାୟ ନେତୃତ୍ୱାଧୀନ ଶିଶୁ ଅଂଶଗ୍ରହଣର ବୃହତ୍ତର ଢାଞ୍ଚା ଅଧୀନରେ ସମର୍ଥିତ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଭାବନାକୁ ସୁଦୃଢ଼ କରିବା ଏବଂ ସମାଜର ସର୍ବକନିଷ୍ଠ ସଦସ୍ୟମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ କରିବା। ଏଭିଏର ରାକେଶ ମିଶ୍ର ଆଲୋଚନାରେ ଭାଗ ନେଇଥିଲେ ଏବଂ ସର୍ବଶେଷରେ ପିଓ ଅନୁରାଧା ନାହକ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ।
ଜାତୀୟ ପଞ୍ଚାୟତରାଜ ଦିବସ ଆଜି ଢେଙ୍କାନାଳଠାରେ ବିଭାଗୀୟ ଦାୟିତ୍ୱ ଥିବା କାରଣରୁ ମୁଁ ଆଜି ଏଠାରେ ଢେଙ୍କାନାଳକୁ ଆସିଥିଲି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ବିହାରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ଏ ଉତ୍ସବକୁ ପାଳନ କଲେ। ଏହାଦ୍ୱାରା ପଞ୍ଚାୟତରାଜ ଦିବସ ଭାବରେ ଆଜି ଏ ଦିବସକୁ ସାରା ଭାରତବର୍ଷରେ ପାଳନ କରାଯାଉଛି ଏବଂ ଆଜି ଓଡ଼ିଶାରେ ୟାକୁ ମଧ୍ୟ ପାଳନ କରାଗଲା। ଯେହେତୁ ଏକ ଶୋକ ଦିବସ ଆଜି ଅଛି, ଦୁଃଖର ବାର୍ତ୍ତା ଅଛି, ସେଥିପାଇଁ ବହୁ ଆଡ଼ମ୍ବର ନକରି କିନ୍ତୁ ଆକୁ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 6 ଲକ୍ଷରୁ ଅଧିକ କାର୍ଡ଼ ଆଜି ଇସ୍ୟୁ କରିଛନ୍ତି ଏବଂ ବହୁ ସୁଭଦ୍ରା 2 ଲକ୍ଷ ସୁଭଦ୍ରା କାର୍ଡ଼ ମଧ୍ୟ ଆଜି ଦିଆହେଉଛି। ସେମାନେ ଆଜି ଡାଇରେକ୍ଟ 10,000 ଟଙ୍କା ଦୁଇଟା କିସ୍ତି ମଧ୍ୟ ପାଇପାରିବେ, କୋଟିଏରେ ଅନ୍ତର୍ଭୁକ୍ତ ସେମାନେ ହେବେ। ତେଣୁ ଏଭଳି ଯୋଜନା ଏବଂ ମୋ ଗାଁ ଆମ ଗାଁ ବିକଶିତ ଓଡ଼ିଶା, ଆମ ଗାଁ ବିକଶିତ ଓଡ଼ିଶା ଯେଉଁ ଅଛି, ତାକୁ ମଧ୍ୟ କେମିତି ତଳ ସ୍ତରରେ ନେଇକି ପହଞ୍ଚାଯାଇପାରିବ, ରାସ୍ତାଠାରୁ ପାନୀୟ ଜଳ ଠାରୁ ଆରମ୍ଭ କରି ଅନ୍ତୋଦୟ ଗୃହ ଯୋଜନା ପର୍ଯ୍ୟନ୍ତ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଅନ୍ତରେ ଅଛନ୍ତି, ସେମାନେ କେମିତି ଗୃହ ପାଇବେ ତା ପାଇଁ ଆମ ସରକାର ପୁରା ନିଷ୍ଠା ସହିତ କାମ କରୁଛନ୍ତି। ଏଥିପାଇଁ ପଞ୍ଚାୟତ ବିଭାଗ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସେଥିପାଇଁ ପଞ୍ଚାୟତ ଦିବସକୁ ଆଜି ନିଷ୍ଠା ସହିତ ଆକୁ ପାଳନ କରାଯାଉଛି।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।